ଦର୍ଶକ ବନ୍ଧୁ, ଶେଷରେ ମୁହଁ ଖୋଲିଲେ ଅନୁଭବ ମହାନ୍ତି ଆଉ କହିଲେ କେବେ ବିବାହ କରିବେ। ଗତକାଲି ହାଇକୋର୍ଟରୁ ଅନୁମତି ମିଳିବା ପରେ ଅନୁଭବ ମହାନ୍ତି ବେଶ ଖୁସି ଅଛନ୍ତି ଆଉ ଏକଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ତ ବର୍ତ୍ତମାନ ଅନୁଭବ ମହାନ୍ତି କହିଛନ୍ତି ସେ କେବେ ବିବାହ କରିବେ। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କେବେ କରୁଛନ୍ତି ଦ୍ୱିତୀୟ ବିବାହ ଆଉ ତାଙ୍କ ବିବାହରେ ଅଭିନେତ୍ରୀ ବର୍ଷାଙ୍କୁ ସେ ଡାକୁଛନ୍ତି କି ନାହିଁ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ନିଜେ କହିଛନ୍ତି ସେ ଦ୍ୱିତୀୟ ବିବାହ କରିବେ ଆଉ ନିହାତି କରିବେ, ଆଉ କେବେ କରିବେ ତାହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଅନେକ ଦିନ ପରେ, ଅନେକ ସଂଘର୍ଷ, ଅନେକ ବାଦ ବିବାଦ ପରେ ଗତକାଲି ଅନୁଭବ ମହାନ୍ତି ଯାହା ଚାହୁଁଥିଲେ ତାହା ଘଟିଛି। ହାଇକୋର୍ଟରୁ ଅନୁମତି ମିଳିଛି ବର୍ଷା ଆଉ ଅନୁଭବ ଦୁହିଁଙ୍କର ଛାଡ଼ପତ୍ର ପାଇଁ। ତେବେ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଅନୁଭବ ମହାନ୍ତିଙ୍କର ବର୍ଷାଙ୍କ ସହିତ ଛାଡ଼ପତ୍ର ହେଲେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଦୁଇଟି ପ୍ରଶ୍ନ ଏତିକି ବେଳେ ଲୋକଙ୍କ ମନରେ ସୃଷ୍ଟି ହେଉଛି, ଅନୁଭବ ମହାନ୍ତି କେବେ ବିବାହ କରିବେ ଆଉ ସେ କାହାକୁ ବିବାହ କରିବେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି ତାଙ୍କ ବାପା ମାଙ୍କୁ କେତେ ଭଲ ପାଆନ୍ତି। ସେ ପ୍ରତିଟି କଥାରେ କହିଥାନ୍ତି, ମୋ ବାପା ମା ହେଉଛନ୍ତି ମୋ ପାଇଁ ଜୀବନ। ତେଣୁ ବର୍ତ୍ତମାନ ଯେହେତୁ ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି, ତେଣୁ ଅନୁଭବ ମହାନ୍ତି ବିବାହ କରିବେ, କିନ୍ତୁ ଏବେ ନୁହେଁ, ତାଙ୍କ ବାପା ସୁସ୍ଥ ହେବା ପରେ ଅନୁଭବ ମହାନ୍ତି ବିବାହ କରିବେ ଆଉ ସାରା ଓଡ଼ିଶାବାସୀଙ୍କୁ ଚମକାଇ ଦେବେ। ତେବେ ଯେହେତୁ ସେ ବର୍ଷାଙ୍କୁ ଭଲ ବନ୍ଧୁ ଭାବନ୍ତି, ତେଣୁ ସମସ୍ତେ କହୁଛନ୍ତି ଅନୁଭବ ମହାନ୍ତି ତାଙ୍କ ବିବାହରେ ନିହାତି ଭାବରେ ବର୍ଷାଙ୍କୁ ନିମନ୍ତ୍ରଣ କରିବେ।